Welcome to our channel Poshan Tracker Odisha. Please ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ। ନମସ୍କାର ବନ୍ଧୁଗଣ। ପୋଷଣ ଟ୍ରାକରର ଆପ୍ର ପୁଣି ଅପଡ଼େଟ୍ ଆସିଯାଇଛି। ତ ଆମେ ପୋଷଣ ଟ୍ରାକର ଆପ୍କୁ ପୁଣି ଅପଡ଼େଟ୍ କରିବା। ତ ପ୍ରଥମେ ମୁଁ ଆପ୍କୁ ଅନଇନଷ୍ଟଲ୍ କରିଦେଉଛି। ଯିବା ଅନଇନଷ୍ଟଲ୍ରେ ଛୁଇଁକି ଅନଇନଷ୍ଟଲ୍ କରିଦେଲି। ଏଇ ପ୍ରୋସେସଟା କରିବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ପୁରୁଣା ଆପ୍ଲିକେସନରେ ବଗ୍ କିଛି ରହିଯାଇଥାଏ, ତ ସେଟାକୁ ଆମେ ନୂଆ ଆପ୍ଲିକେସନରେ ସେଇଟା ଦେଖାଏନି। ଯେମିତିକି ଆପଣଙ୍କର ପୁରୁଣା ଆପ୍ଲିକେସନରେ ଟିକେ ଲାଷ୍ଟ ମୋବାଇଲରେ ମୋବାଇଲ ଭେରିଫିକେସନରେ OTP ଆସୁନଥିଲା, ସେବେ ଏଇଟା ସଲ୍ଭ ହେଇଯାଇଛି। ଏବେ ଆମେ ପୋଷଣ ଟ୍ରାକର ଖୋଲିବା, ଅପଡ଼େଟ୍ ଆସିଯାଇଛି, ତ ଆମେ ଏଇଟା ଇନଷ୍ଟଲ୍ କରିବା। ତାପରେ ଓପନ୍ କରିବା ଆମେ। ଇଏ ଖୋଲିଗଲା ଆପଣଙ୍କର ପୋଷଣ ଟ୍ରାକର। ତ ନୂଆ କ'ଣ ଜିନିଷ ଅଛି, ଆମେ ପ୍ରଥମ ସେଇ
Gestational weight gain in graphical representation is introduced pregnant women category.
ପ୍ରଥମ ନୂଆ ଏଇଟା କ'ଣ ଅଛି ସେଇଟା ଦେଖିବା। ଆମେ ଆପ୍ଲିକେସନକୁ ଆସିଗଲେ, ତ ବେନିଫିସିଆରୀ ଯିବା, ତାପରେ ଗର୍ଭବତୀ ମହିଳା ଗଲେ। ତ ଦେଖନ୍ତୁ, ପ୍ରଥମଟାକୁ ଥ୍ରୀ ଡଟ୍ରେ କ୍ଲିକ୍ କଲି। ଦେଖନ୍ତୁ, ଲାଷ୍ଟ ଅପସନ୍ ଯେ ଗେଷ୍ଟେସନାଲ ୱେଟ୍ ଗେନ୍, ଏଇ ଜିନିଷଟା ଅଛି। ଏଇ ଜିନିଷଟା କ'ଣ ଅଛି ନୂଆ ଜିନିଷ? ତ ସେଠି ଆମେ ଗର୍ଭବତୀଙ୍କର ହାଇଟ୍ ଏଣ୍ଟ୍ରି କରିବା, ତାପରେ ୱେଟ୍ ଏଣ୍ଟ୍ରି କରିବା। ୱେଟ୍ ଏଣ୍ଟ୍ରି କରିସାରିଲା ପରେ ଫାଷ୍ଟ ANC date ତାଙ୍କର ଗର୍ଭବତୀର ଏଣ୍ଟ୍ରି କରିକି ସବମିଟ୍ କରିବା। ତ ANC ହେଉଛି ଆଣ୍ଟିନେଟାଲ୍ ଚେକଅପ୍ ଯେଉଁ ଆମର ହୁଏ, ତ ସେଇ ଡେଟ୍ଟାକୁ ଆମେ ଏଣ୍ଟ୍ରି କରିବାର ଅଛି। ସେଇଠି ଲେଖି ବି ଦେଇଛି, "Please enter the ANC first height and weight of beneficiary from MCP card to generate gestational weight gain graph." ଗ୍ରାଫରେ ସେ ଦେଖେଇବ। ସେଇ ଜିନିଷଟାକୁ ସେ ଏଣ୍ଟ୍ରି କରିବାକୁ କହିଛି। ତାପରେ ଆସନ୍ତୁ ଆମେ ଦ୍ୱିତୀୟ କ'ଣ ନୂଆ ଜିନିଷ ଅଛି ତା ବିଷୟ। ଦ୍ୱିତୀୟ କ'ଣ ନୂଆ ଜିନିଷ ଅଛି? Latitude and longitude is enable in the AWC photo capture. ଇଏ କେଉଁ ଜିନିଷଟା? ତ ଆମେ ଯେଉଁ ଏଇ ଯେଉଁ ନୂଆ ଜିନିଷଟା ଅଛି, 2 ନମ୍ବର ନୂଆ ଜିନିଷଟା, ଫଟୋ କ୍ୟାପଚର୍ କଲାବେଳେ ଏଇ ଯେଉଁ ଆମେ ଏଠି ଫଟୋ ଅପଲୋଡ଼ କରୁଛୁ, ଦେଖନ୍ତୁ, କ୍ୟାମେରା ଅନ୍ କଲି, ଲୋକେସନ୍ ମାଗୁଛି। ତାର ଏଠି କଲାବେଳେ ସିଏ ଅଟୋମେଟିକଲି ଲୋକେସନ୍ଟା ଅନ୍ କରିକି ଆପଣଙ୍କର ଏଠି ଯେଉଁ ଫଟୋ ଯେଉଁ ଦେଉଛନ୍ତି ଆପଣ, ତ ଏଇଠି ଫଟୋଟା ଯେଉଁ ଦେଲାବେଳେ ତ ଆପଣଙ୍କର ସେଠି ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ଆପେ ଆପେ ସେ ଫଟୋରେ ଏଣ୍ଟ୍ରି ହେଇଯିବ। ମାନେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଜିଓ ଟ୍ୟାଗ୍ ଆଗରୁ ଯେଉଁଠି ହେଇଥିଲା, ତ ସିଏ ସେଇ ଏରିଆ ଭିତରେ ଆପଣ ଓପନ୍ କରୁଛନ୍ତି ନାହିଁ, ସିଏ ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା ଦେଖୁଛି। ତ ସେଇଟାକୁ ସିଏ ଏବେ ନୂଆ ଇନକ୍ଲୁଡ଼ କରିଛନ୍ତି। ଦ୍ୱିତୀୟ ଜିନିଷ ଇଏ ନୂଆ ଜିନିଷ। ତାପରେ ଆମେ ତୃତୀୟ କ'ଣ ନୂଆ ଜିନିଷ ଅଛି ତା ବିଷୟରେ କଥାବାର୍ତ୍ତା ହେବା, ଚାଲନ୍ତୁ। ତୃତୀୟ ନୂଆ ଜିନିଷଟି ହେଉଛି ଆମର growth chart is introduce in child category. Growth chart ଆମେ ଚାଇଲ୍ଡ କାଟେଗୋରୀ ପିଲାମାନେ ଯିବା। ତାପରେ ଦେଖନ୍ତୁ, ଆମେ ଗୋଟେ ଛୁଆର ଥ୍ରୀ ଡଟ୍ରେ କ୍ଲିକ୍ କଲେ, ଗ୍ରୋଥ୍ ହିଷ୍ଟ୍ରିରେ ଗଲେ, ଦେଖନ୍ତୁ, ଇଏ ଗ୍ରୋଥ୍ ଚାର୍ଟ ଏଇଠି ହିଁ ଦେଖେଇଦେବ, "Growth chart graph will be generate soon."
ଦେଖନ୍ତୁ, ଗ୍ରୋଥ୍ ଚାର୍ଟ ହେଉଛି, ସିଏ ତ ଜେନେରେଟ୍ ହେଇପାରିଲାନି, ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଗ୍ରୋଥ୍ ଚାର୍ଟ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍। ଦେଖନ୍ତୁ, ଆପଣ ଯେଉଁ ଆଗରୁ ଯେଉଁ ଅଫଲାଇନ୍ରେ ପ୍ଲଟିଂ କରୁଥିଲେ, ତାକୁ ଯେଉଁ ଗୋଟେ ବିନ୍ଦି ବା ଟିକଲି ପକେଇକି ତାକୁ ଯେଉଁ ପ୍ଲଟିଂ କରୁଥିଲେ, ସିଏ ଏବେ ପୋଷଣ ଟ୍ରାକରରେ ସେଇଟା ଆପ୍ଲିକେସନରେ ଅଟୋମେଟିକଲି ସିଏ ପ୍ଲଟିଂ ହେଇଯାଉଛି। ତ ଷ୍ଟଣ୍ଟିଂର ବି ଗୋଟେ ମାନେ ପ୍ଲଟିଂ ହେଉଛି, ଅଣ୍ଡର ୱେଟ୍ର ବି ଗୋଟେ ପ୍ଲଟିଂ ହେଉଛି, ଆଉ ୱେଷ୍ଟିଂର ବି ଗୋଟେ। ତିନିଟା ଆମର ଯେଉଁ ଅଛି, ଆମେ ଯେଉଁ ଦେଖୁଛୁ, ବୟସ ଅନୁସାରେ ଓଜନ, ବୟସ ଅନୁସାରେ ଉଚ୍ଚତା ଏବଂ ଉଚ୍ଚତା ଅନୁସାରେ ଓଜନ, ତିନିଟାର ପ୍ଲଟିଂ ହେଉଛି। ତ ଏଇ ଜିନିଷଟା ମାନେ 3 ନମ୍ବର ନୂଆ ଜିନିଷ ଅପଡ଼େଟ୍ ହେଇଛି ପୋଷଣ ଟ୍ରାକରରେ। ତାପରେ ହେଉଛି 4 ନମ୍ବର ନୂଆ ଜିନିଷ ହେଉଛି ମାଇନର ବଗ୍ ଫିକ୍ସ। ତ ବଗ୍ ଫିକ୍ସ ହେଉଛି ଯେଉଁଟା କିଛି ବଗ୍ ରହିଯାଇଥିଲା ପୁରୁଣା ଆପ୍ରେ, ତ ସେଇଟା ଆମର ଅପଡ଼େଟ୍ ହେଇଯାଇଛି, କିମ୍ବା ସେଇଟା ଆପଣ ଆପ୍ଲିକେସନ୍ ସ୍ମୁଥଲି ଚାଲୁଛି। ଦେଖନ୍ତୁ, କିଛି ଦିନ ଆଗରୁ ଆପଣଙ୍କର ମୋବାଇଲ ଅନ୍ ଭେରିଫିକେସନ୍ର OTP ଆସୁନଥିଲା, ସିଏ ବି ସଲ୍ଭ ହେଇଯାଇଛି। ଆରାମସେ ଏବେ OTP ଆପଣ ମୋବାଇଲ ଭେରିଫିକେସନ୍ କରିପାରିବେ ଆଉ ଆପ୍ ବି ମଧ୍ୟ ସ୍ମୁଥଲି ଚାଲିବ। ଏଇ ଜିନିଷ ରହିଥିଲା ଚାରିଟା ନୂଆ ଅପଡ଼େଟ୍ରେ। ଏତିକି କହୁଛି ବନ୍ଧୁଗଣ, ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।